ମୁଁ କହିଦଉଛି, କାଲି ରାତିରେ କଥା ଠାକୁରଙ୍କର ସପନାକୃତ ହେଇଛି। ତତେ ବୋହୂ ବେଶ କରିକି ଆଣିକି ମନ୍ଦିର ଆଗରେ ଛିଡା କରେଇବି। ସକାଳୁ ସେ ମନ୍ଦିର ପାଖରେ ଯିଏ ଆଗେ ପହଞ୍ଚିବ, ସେଇ ହବ ତୋ ସ୍ୱାମୀ। ବାପା ଫାପା ନୁହଁ, ଯିଏ ତା ଆଗେ ଆସିବ ସେଇ ହବ ତୋ ସ୍ୱାମୀ। ଏଇ ତୋ ସ୍ୱାମୀ ଆସିଗଲା, ଏଇ ତୋ ସ୍ୱାମୀ।
ମା କହୁଥିଲା ଖାଇଲେ ମା ଉପାସ ଗୋଟେ ରହିବ, ହଇରାଣ ହେଇଛି ମା।
ତୋ ଭାଗ୍ୟରେ ଯାହା ଅଛି।
ମା।
ତୋ ଭାଗ୍ୟରେ ଯାହା ଅଛି, ମୁଁ କଣ କରିବି?
ମତେ ଗୋଟେ ଖାଇବାକୁ ମିଳେ ମା।
ଏ ତୁ କଣ ଖାଇବାକୁ ମାଗୁଛୁ ବେ?
ଆଉ?
ତୁ କାହିଁ ସାଙ୍ଗରେ 500 ଲୋକଙ୍କୁ ଖାଇବାକୁ ଦବୁ?
କାହିଁକି ଆଉ ମୁଁ କାହିଁ ଖାଇବାକୁ ନେବି?
ତୁ ଜାଣିନୁ କି? ବର୍ତ୍ତମାନ ମୋ ଝିଅ ସହିତ ତୋର ବାହାଘର ହବ।
ଆଉ ଲୋ ବାପ, ଇଏ ଝିଅକୁ ନା, ମୁଁ ପାରିବିନି। ଆପଣ କଥାଟା ବୁଝୁନାହାନ୍ତି।
କଣ ହେଇଯିବ ଅସୁବିଧା?
ମୋର ବା ସାତଟା ସ୍ତ୍ରୀ।
ସ୍ତ୍ରୀ କି?
ହଁ।
ସାତ ସଂଖ୍ୟାଟା ବା ଅମଙ୍ଗଳରେ। ମୋ ଝିଅକୁ ବାହା ହେଇ ପରେ ଆଠ ହେଇଯିବ।
ହଁ।
ଅଷ୍ଟ ମଙ୍ଗଳ। ତୁ ରଖୁଛୁ। ମୁଁ କଣ କରିବି? ଠାକୁର ତୋର ଯାହା ବରାଦ ଆଉ ତୋର
ନା, ତମେ ମନ ଦୁଃଖ କରନି। ମୁଁ ତ ବାହା ହେଇଛି, ତମେ ମନ ଦୁଃଖ କରନି। ମୋ ସିନା ମୁହଁଟା ବଙ୍କା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସଳଖ ଅଛି। ଚିନ୍ତା କରିବାର କିଛି କାରଣ ନାହିଁ।
ତୋର ଆଉ କଣ କହୁ? ସାତ ଆଠ।
ନା, ସେ ସମସ୍ୟାଟା ଆପଣ ବୁଝୁନାହାନ୍ତି।
କଣ?
ମୋର ସାତ ସ୍ତ୍ରୀ କି 17 ଛୁଆ।
17 ଛୁଆଟି?
ଆଉ ମୁଁ କେମିତି କଣ ହ୍ୟାଣ୍ଡେଲ କରିବି?
ଶୁଣ କହୁଛି, ମୋ ଝିଅକୁ ବାହା କର।
ହଁ।
ଆଉ 17 ଆଉ ପାଞ୍ଚଟା ଛୁଆ କରିଦବୁ।
ହଁ।
22 ହେଇଯିବ, ତୋର ଦିଟା କ୍ରିକେଟ ଟିମ୍ ହେଇଯିବ।
ହଁ, ପାଞ୍ଚଟା।
ଏ ବାପା!
ଭଙ୍ଗା ସ୍କୁଟର କଣ ହଉନି, ସ୍କୁଟର ଭଙ୍ଗା ହେଇପାରେ, କିନ୍ତୁ ଏ କମ୍ପାନୀ ପୁରୁଣା, ଇଏ 35 ମାଇଲେଜ ଦେଖାଉଛି।
ଏ ମୋ କଥା ଟିକେ ଶୁଣ।
କଣ କଣ?
ତମେ ଆଉ ରଙ୍ଗ ଦେଖାଅ ନା। ତୁ କିଏ ମୁଁ ଜାଣିଛି, ତୁ ଯୋଉ ଛଇ ହଉଛୁ ମୁଁ ଜାଣିଛି। ଏ କାଲି ରାତିରେ ତମ ଦି ଜଣଙ୍କ ଫୋନ ମୁଁ ଶୁଣିଛି ବୋଲି ଏ ବ୍ୟବସ୍ଥା କରିବି। ବାପା ଚକ୍ରଧର କର।
ମୁଁ ଏ ପୋଷାକ ଚିତ୍ରାଳୟ ଆଣିକୁ ଭଡ଼ା ଦେଇକି ଆଣିଲି।
ତୋରି କଥା ତ ହେଲା, ଆଉ କଣ? ଚକ୍ର, ତୋରି କଥା ହେଲାନି ହେଲା। ମୋ ଝିଅକୁ ତ ମୁଁ ତୋର ସହିତ ବାହାଘର କରିବି, ଆଉ ଡେରି କର।
ନା, ମୁଁ ମାଳ ଗଳେଇବି, ଆପଣ ଟିକେ ଏଇଟା ଧରୁନାହାନ୍ତି ବାପା, ଆପଣ ଟିକେ ଧରନ୍ତୁ। ଆଚ୍ଛା, ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କଲି।
ମୁଁ ବି।
ତୁ ବି କଣ? ତୁ କଣ ସ୍ତ୍ରୀ ରୂପରେ ଗ୍ରହଣ କଲା?
ମୁଁ ବି ଗୋଟେ ମୁଣ୍ଡିଆ ମାଇଲି।
ଏ ଶୁଣ, ଏ ଶୁଣ, ଏ ଶୁଣ ଟିକେ, ମୋ କଥା ଶୁଣ।
ବେତାଳ ହେଇଛି ମୁଣ୍ଡ ଉଠେଇ।
ମୋ କଥା ଶୁଣ। ମୁଁ ସୋମେଶକୁ ମୁଁ ଗାଡି ବାହାର କରୁଛି, ତମେ ଆସ, ସୋମେଶକୁ ଖୋଜିବା ପାଇଁ ଯିବା।
ହଁ।